13ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ଓଡ଼ିଶା ସିଭିଲ୍ ସର୍ଭିସରେ ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି। କିଣାଯିବ ଆଉ 200 ଇ ବସ୍। ନଗର ଉନ୍ନୟନ ବିଭାଗରେ 365 ଇଞ୍ଜିନିୟର ପଦବୀ ସୃଷ୍ଟି। ଅଯୋଧ୍ୟାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ 15,700 କୋଟିର ଭେଟି। ଅଯୋଧ୍ୟା ଧାମ ରେଳ ଷ୍ଟେସନ ଓ ମହର୍ଷି ବାଲ୍ମୀକି ଏୟାରପୋର୍ଟର କଲେ ଉଦ୍ଘାଟନ। କହିଲେ 22 ଜାନୁଆରୀକୁ ରହିଛି ପୁରା ବିଶ୍ୱର ଅପେକ୍ଷା। ଦୀପ ଜାଳି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସ୍ମରଣୀୟ କରିବାକୁ କଲେ ଅପିଲ। 24ରେ ବିଜେପି ବିଜେଡି ସିଧା ଟକ୍କର। ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନରେ ଏକାକୀ ଲଢ଼ିବ ବିଜେପି। କେନ୍ଦ୍ରୀୟ ନେତୃତ୍ୱଙ୍କ ପରାମର୍ଶରେ ପ୍ରତି ବୁଥରେ 50% ଭୋଟ ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଜାନୁଆରୀ 5ରୁ ସଂଘର୍ଷ ଆରମ୍ଭ ହେବ କହିଲେ ଜୟନାରାୟଣ। ପଶ୍ଚିମ ଓଡ଼ିଶା ପାଇଁ ବିଜେଡିର ସମରସଜ୍ଜା। ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କୁ ସମ୍ବଲପୁର ପର୍ଯ୍ୟବେକ୍ଷକ ଦାୟିତ୍ୱ। ଜଣକ ପରେ ଜଣେ ନେତାଙ୍କୁ ଦଳରେ ମିଶାଇ ବଳ ବଢ଼ାଉଛି ବିଜେଡି। ଶଙ୍ଖ ଧରିଲେ ସୁନ୍ଦରଗଡ଼ ଜିଲ୍ଲାର ପୂର୍ବତନ ଅତିରିକ୍ତ ଏସ୍ପି ନୃପଚରଣ ଦଣ୍ଡସେନା ଓ ଖଡ଼ିଆ ସମାଜର ଦୁଇ ନେତା। ସମ୍ବଲପୁର କୁଦୋପାଲିରେ ବୀର ଛବିଳ ସାଏଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ କୁଦୋପାଲି ହେବ ଜାତୀୟ ସ୍ତରର ପ୍ରେରଣାର ତୀର୍ଥ କ୍ଷେତ୍ର। ନୂଆବର୍ଷରୁ କୁଦୋପାଲିର ଇତିହାସ ଉପରେ ଗବେଷଣା କରିବ ଶିକ୍ଷା ବିଭାଗ। ସାହସୀ ଓଡ଼ିଆ ଜାତି କେବେ ପରାଧୀନତାକୁ ସ୍ୱୀକାର କରିନାହିଁ କହିଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଜାନୁଆରୀ 17ରେ ଲୋକାର୍ପଣ ପାଇଁ ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ନୂଆବର୍ଷରୁ ଏସି ସେଡ୍ ଭିତରେ ଧାଡ଼ିରେ ଦର୍ଶନ ପାଇଁ ଶ୍ରୀମନ୍ଦିର ଯିବେ ଶ୍ରଦ୍ଧାଳୁ। ବ୍ୟାରିକେଡ୍ରେ ରହିଛି ବସିବା ଓ ପିଇବା ପାଣିର ସୁବିଧା। 1 ତାରିଖରୁ ଶ୍ରୀମନ୍ଦିରକୁ ପଲିଥିନ୍, ପ୍ଲାଷ୍ଟିକ୍, ପାନ, ଗୁଟଖା ସମ୍ପୂର୍ଣ୍ଣ ମନା। ଏବଂ 1990 ବ୍ୟାଚ୍ ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀଙ୍କୁ ପୋଲିସ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ। ଆସନ୍ତାକାଲି ପୋଲିସ ଡିଜି ସୁନୀଲ ବଂଶଲଙ୍କର ସରୁଛି କାର୍ଯ୍ୟକାଳ। ପରବର୍ତ୍ତୀ ଡିଜିପି ନିଯୁକ୍ତି ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବେ ଅରୁଣ। ଏବେ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ କାମ କରୁଛନ୍ତି।